ଜୟ ହିନ୍ଦ। ଭଗବାନ ସମସ୍ତଙ୍କୁ ବୁଦ୍ଧି, ଜ୍ଞାନ, ବିବେକ ସବୁକିଛି ଦେଇଛନ୍ତି, କିନ୍ତୁ ତା ସହିତ ଆମକୁ ଗୋଟେ ବହୁତ ମୂଲ୍ୟବାନ ଜିନିଷ ଦେଇଛନ୍ତି, ସେଇଟା ହେଉଛି ବିଚାର। ଆଉ ଏଇ ବିଚାର ଯାହା ପାଖରେ ଯେତେ ଉନ୍ନତ, ଏଇ ବିଚାର ଯିଏ ଯେତେ ସୁନ୍ଦର ଭାବରେ ବ୍ୟବହାର କରିପାରେ, ବିଚାର ଶକ୍ତି ଯାହାର ଯେତେ ଭଲ, ସିଏ ସବୁକିଛି କରିପାରେ ସହଜରେ। ତେଣୁ ଏଇ ବିଚାର ଶକ୍ତିକୁ ଯଦି ଜଣେ ବଦଳାଇ ପାରିବ, ନିଜ ବିଚାରକୁ ବଦଳାଇକରି ଆମେ ଆମକୁ ତ ବଦଳାଇ ପାରିବା, ଦୁନିଆକୁ ମଧ୍ୟ ବଦଳାଇ ପାରିବା, ବହୁତ କିଛି ସମସ୍ୟାର ସମାଧାନ କରିପାରିବା ଆଉ ବହୁତ କିଛି ଅସୁବିଧାକୁ ଆମେ ସହଜ କରିଦେଇପାରିବା। ଗୋଟେ ସହରରେ ଜଣେ ଯୁବକ ଥିଲା। ସାଧାରଣତଃ ଯୁବକମାନଙ୍କୁ ଲାଗେ ଯେ ସମାଜର ପ୍ରତ୍ୟେକଟି ବ୍ୟବହାର ତାଙ୍କ ପାଇଁ ଖରାପ ହୁଏ, ବହୁତ ବିରୋଧୀ ହେଇଯାନ୍ତି ସେମାନେ ସମାଜ ପ୍ରତି, ସେମାନେ ବହୁତ ରାଗି ସ୍ୱଭାବର ହେଇଯାନ୍ତି। ଏମିତି ଜଣେ ଯୁବକ ଥିଲା। ସେ ଦେଶର ରାଜା ଉପରେ ସିଏ ବିରକ୍ତ ହେଇ ତାକୁ ବିରୋଧ କରିବାକୁ ଆରମ୍ଭ କଲା ଏବଂ ଏତେ ବିରୋଧ କଲା ଯେ ନିଜେ ନିଜେ ସିଏ ପ୍ରତିଜ୍ଞା କରିଦେଲା ଯେ ମୁଁ 1000 ଲୋକଙ୍କୁ ମାରିଦେବି ଏବଂ ଏଇଟାକୁ ସିଏ ପ୍ରତିଜ୍ଞା ସହିତ ଗ୍ରହଣ କଲା ଏବଂ ମାରିବାକୁ ଇଚ୍ଛା କଲା। ଏବଂ ସେ ପାଖରେ ଥିବା ଗୋଟେ ଜଙ୍ଗଲରେ ଯାଇକରି ରହିଲା ଏବଂ ସେ ଜଙ୍ଗଲରେ ଯିଏ ଯାଉଥାଏ, ଯାହାକୁ ପାଉଥାଏ, ସେ ତାକୁ ମାରି ଦେଉଥାଏ। ତା ନାଁ ବି ସମସ୍ତେ ଜାଣିନଥାନ୍ତି ଏବଂ ଯାହାକୁ ମାରି ଦେଉଥାଏ ତାର ଗୋଟେ ଆଙ୍ଗୁଳିକୁ ସେ କାଟୁଥାଏ ଏବଂ ଏ ବେକରେ ମାଳ କରିକି ପିନ୍ଧୁଥାଏ। ପରବର୍ତ୍ତୀ ସମୟରେ ତାର ନାମ ଉଙ୍ଗଲିମାଲ ନାମରେ ହେଇଗଲା। ସମସ୍ତେ ତାକୁ ଉଙ୍ଗଲିମାଲ ଡାକୁଥିଲେ। ବହୁତ ଡରୁଥିଲେ ତାକୁ, ସମସ୍ତେ ଡରୁଥିଲେ। କେହି ଜଙ୍ଗଲକୁ ଯାଉନଥିଲେ, ସେ ରାସ୍ତା ମଧ୍ୟ ଦେଇକି ଯାଉନଥିଲେ। କିନ୍ତୁ ସେ ଯାହାକୁ ପାରୁଥାଏ ତାକୁ ମାରି ଦେଉଥାଏ। ଲୋକଙ୍କ ଭିତରେ ଖୁବ୍ ଭୟ ଆସିଯାଇଥାଏ। ତ ଏମିତି ମାରୁ ମାରୁ ସେ 999 ଜଣ ଲୋକଙ୍କୁ ମାରିଦେଲା। ଶୁଣାଯାଉଥିଲା କି ତା ମା ମଝିରେ ମଝିରେ ତାକୁ ଦେଖା କରିବା ପାଇଁ ଯାଉଥିଲା, କିନ୍ତୁ ଯେତେବେଳେ 999 ଲୋକଙ୍କୁ ସେ ମାରିଦେଲା, ତା ମା ବି ତାକୁ ଦେଖିବା ପାଇଁ ଗଲାନି। କାହିଁକି ନା ତା ମାଆକୁ ବି ଡର ଲାଗୁଛି, କାଳେ 1000 ଲୋକଙ୍କୁ ମାରିବା, ଆଉ ଜଣେ ଲୋକ ଥିଲା ନା, ତେଣୁ ଯଦି ତା ମାଆକୁ ମାରିଦିଏ, ତେଣୁ ସେ ବି ଗଲା ନାହିଁ। ଉଙ୍ଗଲିମାଲ ଜଙ୍ଗଲରେ ବସିଥାଏ, ଅପେକ୍ଷା କରିଥାଏ, ଆଉ ଜଣକୁ ମାରିଦେଲେ ତାର ପ୍ରତିଜ୍ଞା ପୁରା ହେଇଯିବ। ଦିନେ ହଠାତ୍ ଭଗବାନ ବୁଦ୍ଧ, ଗୌତମ ବୁଦ୍ଧ ସେ ସହରକୁ ଆସିଲେ ଏବଂ ତାଙ୍କର ସେଇ ଜଙ୍ଗଲ ଭିତରେ ଦେଇ ସେ ରାସ୍ତା ମଧ୍ୟ ଦେଇକି ଯିବାର ଥିଲା। ଏବଂ ଲୋକମାନେ ଯେତେବେଳେ ଜାଣିଲେ ଯେ ଗୌତମ ବୁଦ୍ଧ ସେ ରାସ୍ତା ଦେଇକିରି ଯିବେ, ସେମାନେ ଗୌତମ ବୁଦ୍ଧଙ୍କୁ ମନା କଲେ, ଭଗବାନ, ତମେ ସେ ରାସ୍ତା ଦେଇକି ଯାଅ ନାହିଁ, ଉଙ୍ଗଲିମାଲ ଅଛି, ଆପଣଙ୍କୁ ମାରିଦେବ, ଆଉ ଆମେ ଆପଣଙ୍କୁ ହରାଇବା ପାଇଁ ଚାହୁଁନୁ। ବୁଦ୍ଧଦେବ ହସିଲେ ଏବଂ କହିଲେ, ମୁଁ ଯିବି, କାହିଁକି ନା ଉଙ୍ଗଲିମାଲର ଯେଉଁ ପ୍ରତିଜ୍ଞା ଅଛି, ତା ଆତ୍ମାକୁ ତୃପ୍ତି ମିଳିବା ପାଇଁ ସେ ଆଉ ଜଣକୁ ମାରିବ। ସେ ଯାହାକୁ ମାରିବ ସେଇଟା ମୁଁ କାହିଁକି ନୁହେଁ, କାହାକୁ ତ ମାରିବ, ତେଣୁ ତାର ଆତ୍ମାର ତୃପ୍ତି ପାଇଁ ମୁଁ ସେଠିକୁ ଯିବି। ଲୋକମାନେ ମନା କରିବା ସତ୍ତ୍ୱେ ଗୌତମ ବୁଦ୍ଧ ଗଲେ। ଗୌତମ ବୁଦ୍ଧ ଚାଲିଛନ୍ତି। ଉଙ୍ଗଲିମାଲ ଦେଖିଲା ଚଟ୍ଟାଣ ଉପରେ ବସିଛି, କେହି ଜଣେ ଆସୁଛି। ଖୁସି ହେଇଗଲା ସିଏ, ଆଜି ତାର ପ୍ରତିଜ୍ଞା ପୁରୀ ହେଇଯିବ, ଆଉ 999 ଜଣଙ୍କୁ ମାରିଛି, ଆଉ ଜଣକୁ ମାରିଦେଇକି ତାର ପ୍ରତିଜ୍ଞା ସେ ପୁରା କରିବ। ଗୌତମ ବୁଦ୍ଧ ପାଖେଇ ଆସୁଥାନ୍ତି। ଉଙ୍ଗଲିମାଲ ତାଙ୍କୁ ଡାକୁଥାଏ, ଏଇ ରଖ। ଗୌତମ ବୁଦ୍ଧ ତାକୁ ଚାହିଁଲେ ଆଉ ଟିକେ ସ୍ମାଇଲ୍ ଦେଇକରି ପୁଣି ଆଗକୁ ଚାଲିଲେ। ଉଙ୍ଗଲିମାଲ ମଧ୍ୟରେ ଗୋଟେ ଚେଞ୍ଜ ଆସିଗଲା ଯେ ମୁଁ ଇଏ କ'ଣ ହେଲା, ମୋତେ ତ ବହୁତ ଡରନ୍ତି ସମସ୍ତେ, ଇଏ କାହିଁ ମୋତେ ଡରୁନି? ଲୋକଙ୍କୁ ଯେତେବେଳେ ମାରିବା ସେ ଆରମ୍ଭ କରିଥିଲା, ତାର ମଜା ସେ ନେବାକୁ ଆରମ୍ଭ କରିଥିଲା, ତାକୁ ଖୁସି ଲାଗୁଥିଲା। ଯେତେବେଳେ ଇଏ ରହିଲା ନାହିଁ, ତାକୁ ଲାଗିଲା ୟା ଭିତରେ କିଛି ଅଛି, ନହେଲେ ସେ କାହିଁ ଏଠି ରହିଲାନି, ଆଗକୁ ପଳେଇଗଲା। ଉଙ୍ଗଲିମାଲ ଦୌଡ଼ି ଦୌଡ଼ି ଗଲା, ବୁଦ୍ଧଙ୍କ ସାମ୍ନାରେ ଠିଆ, ତାଙ୍କୁ କହିଲା, ତୁ କିଏ, ମୋତେ ଜାଣିଛୁ? ବୁଦ୍ଧଦେବ କହିଲେ, ହଁ, ତମ ବିଷୟରେ ମୁଁ ବହୁତ କଥା ଜାଣିଛି, ତ ଜାଣିକି ମୁଁ କରିବି କ'ଣ? ଏବଂ ସେ ଆଗକୁ ଚାଲିଲା। ଉଙ୍ଗଲିମାଲ ପୁଣି ଗଲା, ତତେ କ'ଣ ଡର ଲାଗୁନି? ତୁ କୁଆଡ଼େ ଯାଉଛୁ? ମୁଁ ତୋତେ ରହିବାକୁ କହୁଛି, ତୁ କୁଆଡ଼େ ଯାଉଛୁ? ବୁଦ୍ଧଦେବ କହିଲେ, ମୁଁ କୁଆଡ଼େ ଯାଉନି, ମୁଁ ବହୁତ ଦିନ ଆଗରୁ ଯେଉଁଠି ପହଞ୍ଚିବା କଥା ମୁଁ ପହଞ୍ଚି ସାରିଛି, ମୁଁ ଆଉ କୁଆଡ଼େ ଯାଉନି, ମୁଁ ପହଞ୍ଚି ସାରିଛି। ମୋତେ ଲାଗୁଛି ତମେ ହିଁ ଯିବାକୁ ଚାହୁଁଛ, ଆଉ ତମେ କେଉଁଠିକି ଯିବାକୁ ଚାହୁଁଛ ତମେ ନିଜେ ବି ଜାଣିନ। ଉଙ୍ଗଲିମାଲ କହିଲା, ଆରେ ତୁ ନିର୍ବୋଧ ପାଗଳ, ଚାଲୁଛୁ ତୁ ଆଉ କହୁଛୁ ତୁ ପହଞ୍ଚି ସାରିଛୁ ବୋଲି, ଆଉ ମୁଁ ତ ଏଠି ଛିଡ଼ା ହେଇଛି, ମୁଁ କେମିତି ପହଞ୍ଚିଗଲି? ମୁଁ ପହଞ୍ଚିବା ପାଇଁ କେଉଁଠି ଚାହୁଁଛି? ତୁ ହିଁ ପହଞ୍ଚିଛୁ ବୋଲି କହୁଛୁ, ତୁ ଚାଲୁଛୁ, ମୁଁ ତ ମୋ ଜାଗାରେ ଛିଡ଼ା ହେଇଛି, ମୁଁ ପହଞ୍ଚିକି ଛିଡ଼ା ହେଇଛି, ତୋତେ ମାରିବି ବୋଲି। ଗୌତମ ବୁଦ୍ଧ କହିଲେ, ନା, ମୁଁ ପହଞ୍ଚିବା କଥା ପହଞ୍ଚି ସାରିଛି, ଥରେ କହିସାରିଛି।
ତମେ କେଉଁଠି ପହଞ୍ଚିବ ତମେ ଜାଣିନ, ଆଉ ତମକୁ ରାସ୍ତା ବି ଜଣା ନାହିଁ। ଏବଂ ସେ ଗୌତମ ବୁଦ୍ଧ ସାମ୍ନାକୁ ଯାଇକି କହିଲେ, ତୋତେ କ'ଣ ଡର ଲାଗୁନି? ଗୌତମ ବୁଦ୍ଧ କହିଲେ, ନା, ମୋତେ କାହିଁ ଡର ଲାଗିବ, ମୁଁ ସବୁକିଛି ପାଇସାରିଛି। ଏବଂ କହିଲେ କି ତୋର ଯଦି ମୋତେ ମାରିକି ତୋର ଏଇ ପ୍ରତିଜ୍ଞା ପୁରା କରିବାର ଅଛି, ତାହେଲେ ମୋତେ ମାରିଦେ, ମୋ ଆଙ୍ଗୁଳି କାଟିକି ତୋ ବେକରେ ଲଟକେଇ ଦେ, କିନ୍ତୁ ଗୋଟେ ସର୍ତ୍ତ ଅଛି। ଉଙ୍ଗଲିମାଲ କହିଲା, କ'ଣ ସେ ସର୍ତ୍ତ? ଗୌତମ ବୁଦ୍ଧ କହିଲେ, ଠିକ୍ ଅଛି, ତୋ ପାଖରେ ଯେଉଁ ଖଣ୍ଡା ଅଛି, ସେ ଖଣ୍ଡାରେ ଏଇ ଯେଉଁ ଗଛ ଅଛି, ସେ ଗଛର ଗୋଟେ ଡାଳକୁ କାଟିଦେ। ଉଙ୍ଗଲିମାଲ ସାଙ୍ଗେ ସାଙ୍ଗେ ଡାଳକୁ କାଟିଦେଲା। ଗୌତମ ବୁଦ୍ଧ ମନେ ମନେ ହସିଲେ, କହିଲେ, ଏବେ ବି ତା ଭିତରେ କିଛି ଜୀବିତ ଅଛି, କିଛି ଭଲ ଜିନିଷ ଅଛି, ଯାହାକି ମୋ କଥା ସେ ଶୁଣୁଛି, ମାନୁଛି, ତାହେଲେ ଇଏ ପରିବର୍ତ୍ତନ ହେବା ନିଶ୍ଚିତ। ଗୌତମ ବୁଦ୍ଧ କହିଲେ, ଠିକ୍ ଅଛି, ଡାଳକୁ ତ ତୁମେ କାଟିଦେଲେ, ତାହେଲେ ଆଉଥରେ ଯୋଡ଼ି ଦିଅ। ଉଙ୍ଗଲିମାଲ କହିଲେ, ତମେ କ'ଣ ପାଗଳ? କାଟିଦେବା ଡାଳକୁ ଆଉଥରେ କେମିତି ଯୋଡ଼ି ହେବ? ବୁଦ୍ଧଦେବ କହିଲେ, ମୁଁ ଠିକ୍ ସେଇ କଥା ତୁମକୁ କହୁଛି। ତୁମେ ଯେଉଁ 999 ଜଣଙ୍କୁ ମାରି ଦେଇଛ, କେବେ ଜଣକୁ ବି ତୁମେ ବଞ୍ଚେଇ ପାରିବ? ତାଙ୍କ ବେକକୁ କାଟି ଦେଇଛ, ଗୋଟେର ବେକ ଯୋଡ଼ି ପାରିବ? ଉଙ୍ଗଲିମାଲ ଆଶ୍ଚର୍ଯ୍ୟ ହେଇଗଲେ। ନିଜ ଭିତରେ ଥିବା ସେଇ ଯେଉଁ ପୂର୍ବ ସମୟର ଯେଉଁ ତାର ଯେଉଁ ଦେଶଭକ୍ତ ଥିଲା, ଯେଉଁ ଲୋକମାନଙ୍କୁ ଭଲ ପାଇବା ଥିଲା, ଯେଉଁ ବିଦ୍ରୋହ କରିବା ପୂର୍ବରୁ ତାର ମନ ତାହା ଫେରିଆସିଲା, ତାର ବିଚାର ବଦଳିଗଲା। ଆଉ ସେ ବେକରୁ ତାର ଆଙ୍ଗୁଳିର ମାଳ କାଟିକି କାଢ଼ିକି ରଖିଦେଲା ବୁଦ୍ଧଦେବଙ୍କ ପାଦ ତଳେ। ବୁଦ୍ଧଦେବ ଘୁରିଲେ ଆଉ ନିଜ ରାସ୍ତାରେ ଚାଲିଲେ, ଆଉ ମନେ ମନେ ଭାବୁଥାନ୍ତି, ଇଏ ମୋ ପଛେ ପଛେ ଆସିବ। ସେୟା ହିଁ ହେଲା। ଉଙ୍ଗଲିମାଲର ବିଚାର ବଦଳିଗଲା, ପଛେ ପଛେ ଚାଲିଥାଏ। ବୁଦ୍ଧଦେବ ତାଙ୍କ ଆଗେ ଆଗେ ଚାଲିଥାନ୍ତି, ଉଙ୍ଗଲିମାଲ ପଛେ ପଛେ ଚାଲିଥାନ୍ତି। ଭକ୍ତ ହେଇଗଲା ସେ। ସେ ବୁଦ୍ଧଦେବଙ୍କ ସହିତ ରହିବାକୁ ଲାଗିଲା। ବୁଦ୍ଧଦେବ କହିଲେ, ଠିକ୍ ଅଛି, ତୁମେ ଯଦି ବଦଳି ଯାଇଛ, ତାହେଲେ ତୁମେ ଗେରୁଆ ବସ୍ତ୍ର ପିନ୍ଧ, ଯାଅ, ଏ ଭିକ୍ଷା ଥାଳି ନେଇକରି ଯାଅ, ମାଗ ଭିକ୍ଷା, ଭିକ୍ଷା ମାଗିକିରି ତୁମେ ଚଳ। ଉଙ୍ଗଲିମାଲ ଭିକ୍ଷା ଥାଳି ନେଇକରି ଗଲା। ସେ ଗାଁରେ ସିଏ 999 ଲୋକଙ୍କୁ ମାରି ଦେଇଥିଲା। ପାଖାପାଖି ପ୍ରତ୍ୟେକ ପରିବାରର ଜଣକୁ ନା ଜଣକୁ ସେ ମାରି ସାରିଛି। ସେ ଯେତେବେଳେ ଭିକ୍ଷା ଥାଳି ନେଇକି ଭିକ୍ଷା ମାଗିବାକୁ ଯାଉଛି, ଲୋକମାନଙ୍କ ଭିତରେ ଭୟ। କିନ୍ତୁ ପରବର୍ତ୍ତୀ ସମୟରେ ଯେମିତି ଦେଖିଲେ ଯେ ଇଏ ଭିଖ ଥାଳି ନେଇକରି ଆସିଛି, ତାହେଲେ ଇଏ ପରିବର୍ତ୍ତିତ ହେଇଯାଇଛି। ତାକୁ ସେମାନେ ପଥର ଉଠେଇକି ଫିଙ୍ଗିବା ଆରମ୍ଭ କଲେ, ପଥର ମାରିଲେ, ବହୁତ ସାରା ପଥର ଦେହରେ ବାଜିଲା, ରକ୍ତ ବାହାରିଲା। ଘୁରି ଆସିଲା ସେ, ବୁଦ୍ଧଦେବଙ୍କ ପାଖକୁ ଆସିକି କହିଲା, ମୋତେ ଏମିତି ଅବସ୍ଥା କରିଛନ୍ତି। ବୁଦ୍ଧଦେବ ହସିଲେ ଆଉ କହିଲେ, ତୁମର ଯେତେବେଳେ ବିଚାର ବଦଳି ଯାଇଛି, ତୁମର ଯେତେବେଳେ ଇଚ୍ଛା ବଦଳି ଯାଇଛି, ତୁମର ଯେତେବେଳେ ପ୍ରତିଜ୍ଞା ବଦଳି ଯାଇଛି, ତାହେଲେ ଇଏ ଶରୀରରେ ଯେଉଁ ଟିକେ ରକ୍ତ ବାହାରୁଛି, ତାକୁ ନେଇ ଏତେ ବିବ୍ରତ କାହିଁକି? ତୁମ ବିଚାର ବଦଳି ଯାଇଛି, ତୁମେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛ, ତୁମେ ଭଗବାନଙ୍କ ଆଶ୍ରୟରେ ଆସିଛ, ତୁମକୁ ଆଉ କିଛି ଦରକାର ନାହିଁ, ସବୁକିଛି ବଦଳିଯିବ ତୁମ ପାଇଁ। ବାସ୍ତବରେ ଯେତେବେଳେ ବିଚାର ବଦଳିଯିବ, ସେତେବେଳେ ଆପଣଙ୍କର ସବୁକିଛି ବଦଳିଯିବ। ଗୋଟେ ଉଚିତ ବିଚାର, ଗୋଟେ ନିର୍ଦ୍ଦିଷ୍ଟ ସତ୍ୟତା ଉପରେ ବିଚାରକୁ ବଦଳାନ୍ତୁ, ଦେଖିବେ ଆପଣଙ୍କର ଜୀବନରେ କେତେ ଖୁସି ଆସିଯିବ, ପରିବାରରେ ଖୁସି ଆସିଯିବ, ପିଲାମାନଙ୍କୁ ମଧ୍ୟ ତାଙ୍କ ଜୀବନଶୈଳୀ ବଦଳିଯିବ। ବାସ୍, ଆପଣଙ୍କ ବିଚାର ବଦଳିବାର ଅଛି। ଖରାପ ବିଚାର ଖରାପ ଆଡ଼କୁ ନେଇଯିବ, ଭଲ ବିଚାର ଖରାପ ଭଲ ଆଡ଼କୁ ନେଇଯିବ। ଆଉ ଆପଣଙ୍କର ଇଚ୍ଛା କଥା କହୁଛନ୍ତି, ଇଚ୍ଛା କ'ଣ? ଇଚ୍ଛା ତ ଗୋଟେ ବିସ୍ତାର କରିବାର ପ୍ରଣାଳୀ। ଆପଣ ମନର ଯେଉଁ ଭାବନା ଅଛି, ତାକୁ କେବଳ ବିସ୍ତାର କରିବେ। ମଣିଷ ଯେତେବେଳେ ଶିକ୍ଷିତ ହୋଇନଥାଏ, ସେତେବେଳେ ଭାବେ ମୁଁ ଶିକ୍ଷିତ ହୋଇଯାନ୍ତି। ଆଉ ଶିକ୍ଷିତ ହେଲା ପରେ ଯେତେବେଳେ ସେ ଚାକିରି ନ ପାଇବ, ସେତେବେଳେ ଭାବେ ଏ ଶିକ୍ଷାର ମୂଲ୍ୟ କ'ଣ, ଯେତେବେଳେ ମୋ ପାଖରେ ଚାକିରି ନାହିଁ। ଯେତେବେଳେ ସେ ଚାକିରି ପାଇଯାଏ, ତା ପାଖରେ ବହୁତ ପଇସା ହେଇଯାଏ, ସେତେବେଳେ ସେ ଭାବେ କ'ଣ, ଏ ପଇସାର ମୂଲ୍ୟ କ'ଣ? ମୋ ପାଖରେ ଯଦି ଗୋଟେ ସୁନ୍ଦର ସ୍ତ୍ରୀ ବା ସୁନ୍ଦର ସ୍ୱାମୀ ନାହିଁ, ତାହେଲେ ମୋର ଏଇ ପଇସାର ମୂଲ୍ୟ କ'ଣ? ଯେତେବେଳେ ସ୍ୱାମୀ ସ୍ତ୍ରୀ ମିଳିଯାଆନ୍ତି, ସେତେବେଳେ ସେମାନେ ଭାବନ୍ତି କି ମୋ ପାଖରେ ଗୋଟେ ଭଲ ଘର ନାହିଁ, ତାହେଲେ ଲାଭ କ'ଣ ଏମିତି ଜୀବନରେ? ଘର ହେଇଯିବ ସେମିତି, ତାପରେ ଗାଡ଼ି ଆବଶ୍ୟକ। ଆପଣଙ୍କୁ ଯଦି ଗୋଟେ ରାଜ୍ୟ ବି ଦେଇ ଦିଆଯାଏ, ଆପଣ ସେତେବେଳେ ଭାବିବେ ମୋର ପୁରା ଦେଶ ଦରକାର। ଆଉ ଦେଶ ଦେଇଦେଲେ ଆପଣ ଭାବିବେ ପୁରା ପୃଥିବୀଟା ମୋର ଦରକାର। ଆଉ ପୃଥିବୀଟାକୁ ଦେଇଦେଲେ ଆପଣ ସେତେବେଳେ ଭାବିବେ ଯେ ପୃଥିବୀଠୁ ଅଲଗା ଗ୍ରହ ମୋର ଦରକାର। ତେଣୁ ଇଚ୍ଛା ଶକ୍ତି କେତେବେଳେ ବି କାହାର ପୂର୍ଣ୍ଣ ହୁଏନି। ଇଏ କେବଳ ଭାବନା, ତାକୁ କେବଳ ଆମେ ବିସ୍ତାରିତ କରିବା ପାଇଁ ଚାହୁଁଛୁ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ବିଚାର ଶକ୍ତିକୁ ବଦଳାନ୍ତୁ, ଉଚିତ ବିଚାରକୁ ନେଇକରି, ଗୋଟେ ପଜିଟିଭ୍ ବିଚାରକୁ ନେଇକରି ଆଗକୁ ବଢ଼ାନ୍ତୁ। ଆପଣଙ୍କ ଜୀବନରେ ନିଶ୍ଚିତ ସୁନ୍ଦରତା ଆସିବ, ସଫଳତା ଆସିବ, ଆପଣ ହସିବେ ଆଉ ଖୁସିରେ ରହିବେ। ଯଦି ମୋର ଏଇ ଚ୍ୟାନେଲର ଭିଡ଼ିଓକୁ ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ, ସେୟାର ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୋ ସହିତ ଯୋଡ଼ିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।